ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଡାକବଙ୍ଗଳାଠାରେ ବିଜୁ ଜନତା ଦଳର ପଦଯାତ୍ରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ଅଧ୍ୟକ୍ଷତାରେ ଗତକାଲି 4 ଘଟିକା ସମୟରେ ଡାକବଙ୍ଗଳାଠାରେ ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ 2 ଅକ୍ଟୋବରରୁ ପାଳନ କରାଯାଉଥିବା ଜନସଚେତନ ପଦଯାତ୍ରା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ପାଳନ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ବିଜେଡ଼ିର ସମସ୍ତ ବରିଷ୍ଠ ନେତା, ଭାଇସ୍ ଚେୟାରମ୍ୟାନ୍ MD Irfan, ଛାତ୍ର, ଯୁବ, ମହିଳା ଏବଂ ବିଭିନ୍ନ ୱାର୍ଡ଼ରୁ ଆସିଥିବା ୱାର୍ଡ଼ କାଉନସିଲର ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ଡାକବଙ୍ଗଲାଠାରେ ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଦଳ, ଯୁବ ଦଳ, ତା ଛଡ଼ା ଆମର ସମସ୍ତ ବିଜୁ ପରିବାରର ସଦସ୍ୟମାନଙ୍କୁ ନେଇ ଗୋଟେ ମିଟିଂଟେ ହେଇଥିଲା। ଏଇ ମିଟିଂରେ ଆସନ୍ତା 16 ତାରିଖ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅଛି। ତା ଛଡ଼ା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମ ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା ଅଛି। ତ ସେଇଥିପାଇଁ ଆମେ ପ୍ରିପେୟାର ମିଟିଂଟେ କରିଥିଲୁ ଆଉ ଆମେ ୟା ନିର୍ଣ୍ଣୟ ନେଲୁ ଯେ ଆସନ୍ତା 16 ତାରିଖ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ବି ପାଳନ କରିବୁ, ତା ସାଙ୍ଗକୁ ଆମେ ଜନସମ୍ପର୍କ ଯାତ୍ରା ବି କରିବୁ। ଦିନ ଆମର 16 ତାରିଖ ଯେଉଁ ଆମେ ପଦଯାତ୍ରା କରୁଛୁ, ତା ଛଡ଼ା ଆମେ ୱାର୍ଡ଼ ୱାଇଜ୍ ବି କରିବୁ। ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ ଅଛି, ସେଇ ଯୋଜନା ଉପରେ ଆମେ ଲୋକଙ୍କୁ ବୁଝାଇବୁ ଆଉ ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପିଂ କରିବୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।